ଫକୀରମୋହନ ଅଟୋନମସ୍ କଲେଜର ଜଣେ ଛାତ୍ରୀ ତାଙ୍କ ଏଚଓଡିଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଯୌନ ନିର୍ଯାତନା ଆଣିଲେ, ଏହାକୁ ବିରୋଧ କରି ସେ ସମସ୍ତଙ୍କ ପାଖରେ ଅଭିଯୋଗ କରିଛନ୍ତି। ପ୍ରଥମେ ପ୍ରିନ୍ସିପାଲ ପାଖକୁ ଗଲେ, ପରବର୍ତ୍ତୀ ସମୟରେ କଲେଜର କର୍ତ୍ତୃପକ୍ଷଙ୍କୁ ଜଣାଇଲେ ଓ ପରବର୍ତ୍ତୀ ସମୟରେ ଏସ୍ପି, କଲେକ୍ଟର ସମସ୍ତଙ୍କ ପାଖକୁ ଗଲେ, ସବୁଠି ନିରାଶ ହେଲେ। ଶେଷରେ ସେ ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଟ୍ୟାଗ୍ କରି ମଧ୍ୟ ସୋସିଆଲ ମିଡିଆର ସାହାରା ନେଲେ ନ୍ୟାୟ ପାଇଁ, କିନ୍ତୁ କେହି ତାଙ୍କୁ ନ୍ୟାୟ ଦେଲେ ନାହିଁ। ଶେଷରେ ବ୍ୟତିବ୍ୟସ୍ତ ହୋଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଓ ପରବର୍ତ୍ତୀ ସମୟରେ ସେଥିରେ ମଧ୍ୟ ସେ ସଫଳ ହେଲେ। ତେବେ ଆମ ସହିତ ମ୍ୟାଡ଼ାମ, ଆମେ ଟିକେ କଥା ହେବା। ମ୍ୟାଡ଼ାମ, କଂଗ୍ରେସ ନେତ୍ରୀ ପରେ ପ୍ରଥମେ ଆପଣ ଜଣେ ନାରୀ ଜଣେ ଛାତ୍ରୀ, ସେତେବେଳେ ସୁଇସାଇଡ୍ ଆଟେମ୍ପ୍ଟ ନେବ, ଯେତେବେଳେ ତା ଆତ୍ମହତ୍ୟା ତ କଣ କହିବେ ଏଇ ଯୋଉ ଛାତ୍ରୀ?
ଆଜ୍ଞା। ବାଧିଥିବ। ଦେଖନ୍ତୁ ଆଜ୍ଞା, ଏଇଟା ସୁଇସାଇଡ୍ ନୁହେଁ, ଏଇଟା ମାନେ ବିଧିବଦ୍ଧ ଭାବରେ ଏଇଟା ଯୋଜନା ହେଇକି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ଯଦି ଏମାନଙ୍କର ଏତେ ସହାନୁଭୂତି, ସୋସିଆଲ ମିଡିଆରେ ଆସିକି ପୋଷ୍ଟ କରୁଛନ୍ତି, ଯେତେବେଳେ ସେଇ ଭଉଣୀଟି ଆମର ସୋସିଆଲ ମିଡିଆ ଟ୍ୟାଗ୍ କରିଥିଲା, ସେତେବେଳେ କଣ ଦେଖାଯାଇନଥିଲା ମୁଖ୍ୟମନ୍ତ୍ରୀକୁ, ଶିକ୍ଷାମନ୍ତ୍ରୀକୁ, କାହାକୁ ଦେଖାଯାଇନଥିଲା? ନା ସେ ପ୍ରତାପ ଷଡ଼ଙ୍ଗୀକୁ ଦେଖା, ସେ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ମୋର ଗ୍ଲାନି ଅନୁଭବ ହଉନି, ତାହେଲେ କାହିଁକି ଯାଇଛନ୍ତି ଆଜି ତା ମର ଶରୀରକୁ ଦେଖା ହେବାକୁ? କଣ ପାଇଁ ଯାଇଛନ୍ତି? ସେ ଯଦି ଗ୍ଲାନି ଅନୁଭବ କରୁନାହାନ୍ତି, ତାହେଲେ ତ ଆପଣ ସେ ଜାଗା ମାଟି ମାଡ଼ିବା କଥା ନୁହେଁ। ଆପଣ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆପଣଙ୍କର ଦାୟିତ୍ୱ ଗୋଟେ ଛାତ୍ରଛାତ୍ରୀ କେମିତି ବାହାର ରାଜ୍ୟରୁ ବି ଆସିକି ପଢୁଛନ୍ତି, ତାଙ୍କ ସୁରକ୍ଷା ତାଙ୍କ ଶିକ୍ଷାମନ୍ତ୍ରୀଙ୍କର ଦାୟିତ୍ୱ। ଗୋଟେ ମାନେ ଛାତ୍ର ଛାତ୍ରୀ ସିଏ ପେଟ୍ରୋଲ ଆଣିଲା, ଦିଆସିଲି ଆଣିକି ମାରିଲା, ସେତେବେଳେ ପର୍ଯ୍ୟନ୍ତ କାହାକୁ ସେ ଗୋଟେ ୟୁନିଭର୍ସିଟିରେ କେହି ଗୋଟେ ଦେଖିପାରିଲେନି। ଏଇଟା ଯୋଜନାବଦ୍ଧ ବି ତାଙ୍କୁ ମାନେ ବାଧ୍ୟ କରାଯାଇଛି ମାନେ ମରିବା ପାଇଁ। ହୁଏତ ସେ ବଞ୍ଚିକି ରହିଥିଲେ ତାଙ୍କର ଆହୁରି କିଛି ରହସ୍ୟ ଖୋଲି ଯାଇପାରିଥାନ୍ତା। ଏ ଯୋଉ ଯାଇଥିଲେ ଆମର ରାଷ୍ଟ୍ରପତି ଦେଖା କରିବାକୁ, ସେ ଭଉଣୀକି ଜୀବିତ ହିସାବରେ ଜାଣିଲେ, ସେ ଯାଇଥିଲେ ସୌମ୍ୟାଶ୍ରୀଙ୍କ ଡେଡ୍ ବଡିକୁ ଦେଖା ହେବାକୁ। ଗୋଟେ ଭାବନ୍ତୁ ଗୋଟେ ଜିନିଷ, ରାଷ୍ଟ୍ରପତି ଆସିବେ ବୋଲି ଗୋଟେ ମୃତ୍ୟୁକୁ ମାନେ ଡେଡ୍ ବଡିକୁ ସେମାନେ ରଖିଦେଲେ ଅଟକେଇକି, ସେ ଯେମିତି ସେ ଯାଇଛନ୍ତି ମୃତ୍ୟୁ ଘୋଷଣା ହେଇଗଲା। 11:46ରେ ସେ ମରିଛନ୍ତି, 11:46ରେ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରେସ୍ ରିଲିଜ ହେଇଗଲା ଭଉଣୀଟି ଆମର ମୃତ୍ୟୁ କରିଗଲା ବୋଲି। ଭାବନ୍ତୁ ଏଇଟା କୋଉ ପ୍ରକାର ଏବେ ବ୍ୟବସ୍ଥା ଚାଲିଛି, ନାରୀ କୋଉ ପ୍ରକାର ଏଠି ସୁରକ୍ଷିତ? ଜଣେ ଏବିଭିପିର ମହିଳା ଯଦି ସୁରକ୍ଷିତ ନୁହନ୍ତି, ଜନସାଧାରଣ କଣ ଆଶା କରିବେ ଏଭଳି ମାନେ ମୁଖ୍ୟମନ୍ତ୍ରୀ, ଏଭଳି ଶିକ୍ଷାମନ୍ତ୍ରୀଙ୍କ ଠାରୁ? ଆମେ ଚାହୁଁଛୁ ଏଭଳି ଶିକ୍ଷାମନ୍ତ୍ରୀ, ଏଭଳି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଯେତେବେଳେ ଛାତ୍ରୀ ଜଣକ ସବୁଠି ନିରାଶ ହେଲା ପରେ ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଭେଟିଥିଲେ, ଏନେଇ ସେ ଅଭିଯୋଗ ମଧ୍ୟ କରିଥିଲେ। ସାଂସଦ ଷଡ଼ଙ୍ଗୀ ମଧ୍ୟ ଏକଥା ନିଜେ ମାନିଛନ୍ତି। ପରବର୍ତ୍ତୀ ସମୟରେ ସେ ପ୍ରିନ୍ସିପାଲଙ୍କ ସହିତ କଥା ହୋଇଥିଲେ, ପୋଲିସ ସହିତ କଥା ହେଉଥିଲେ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ବିରୋଧୀ କଂଗ୍ରେସ ବର୍ତ୍ତମାନ ପାଇଁ ବା ବିଜେଡି ଯାହା ଅଭିଯୋଗ କରୁଛି, ଯଦି ସାଂସଦ ଷଡ଼ଙ୍ଗୀ ଏକଥା ଜାଣିଥିଲେ ବା ଏକଥା ବିଷୟରେ ସେ ପ୍ରିନ୍ସିପାଲ ସହିତ ଆଲୋଚନା କରିଥିଲେ, ପୁଣି ପରବର୍ତ୍ତୀ ସମୟରେ ଏହାର ରିଭ୍ୟୁ କ'ଣ ପାଇଁ ନିଆ ନଯାଇଥିଲା? ଅର୍ଥାତ୍ ଛାତ୍ରୀଙ୍କ ଯେହେତୁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ତାଙ୍କ କଥା ଠିକ ଭାବେ ପ୍ରିନ୍ସିପାଲ ଶୁଣିଲେ କି ନାହିଁ, ପୋଲିସ ଶୁଣିଲେ କି ନାହିଁ, ସେ କଥା କିଭଳି ଭାବେ ସେ ତଦାରଖ କରିନଥିଲେ? ଏ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପୁରା ଯଦି ଦେଖିବା ବର୍ତ୍ତମାନ ପାଇଁ ଯେଉଁ ସ୍ଥିତି ରହିଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଗୋଟେ ଛାତ୍ରୀ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଯାଉଛି, ସବୁଠି ସେ ନ୍ୟାୟ ପାଇଁ ଯାଇଛନ୍ତି, ନ୍ୟାୟ ନ ପାଇ ଶେଷରେ ସେ ଏଭଳି ଭୁଲ ଷ୍ଟେପ୍ ନେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏବେ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ନାରୀ ସୁରକ୍ଷାର କଥା ଦେଉଥିବା ନୂଆ ସରକାର ଯେ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାହା ଏଥିରେ ପ୍ରମାଣିତ ହେଉଛି ବୋଲି ସେମାନେ ମଧ୍ୟ ଅଭିଯୋଗ କରିବା ସହିତ ଆଜି ସିଧାସଳଖ ଭାବେ ଦେଖିପାରୁଥିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି। ମୁଁ ମ୍ୟାଡ଼ାମଙ୍କର ଟିକେ, ମ୍ୟାଡ଼ାମ ଟିକେ ଗୋଟେ ସେକେଣ୍ଡ ମ୍ୟାଡ଼ାମ। ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିଲେ କି ଯେଉଁ ଛାତ୍ରୀଙ୍କର ମୃତ୍ୟୁ ଘଟିଯାଇଛି ସୌମ୍ୟାଶ୍ରୀ ବିଶି, ତାକୁ ବିରୋଧ କରି କଂଗ୍ରେସ ରାଜରାସ୍ତାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଶବ ଦାହ କରିଛନ୍ତି ବା କୁଶପୁତ୍ତଳିକା ଦାହ କରିଥିବାର ଖବର ଆପଣ ଦେଖୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।